ଗ୍ରୀନ୍ କାର୍ଡ ଲୋଭରେ ଜନ୍ମ ନିୟନ୍ତ୍ରଣ କରିଥିଲେ, ହେଲେ ଭୁଲ ଅପରେସନ ଯୋଗୁଁ ହାତ ଗୋଟିଏ ହରାଇବାକୁ ପଡ଼ିଲା। ମାମଲା ଥାନାରୁ କୋର୍ଟ ପର୍ଯ୍ୟନ୍ତ ଗଲା, ଅନେକ ଅର୍ଥ ମଧ୍ୟ ଖର୍ଚ୍ଚ କଲେ, ହେଲେ ନ୍ୟାୟ ମିଳିଲାନି। ଶେଷରେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ରଞ୍ଜିତା। ମାମଲାର ତଦନ୍ତ କରି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣକୁ 3 ଲକ୍ଷ ଟଙ୍କା ଦେବାକୁ ରାୟ ଦେବା ପରେ ଅର୍ଥ ପାଇଲେ ରଞ୍ଜିତା।
ଭୁଲ ଚିକିତ୍ସାରୁ ହାତ ହରାଇଲେ ଭଦ୍ରକ ଆଗରପଡ଼ାର ରଞ୍ଜିତା। ଦୁଇ ପୁତ୍ର ପରେ ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର କରିଥିଲେ ରଞ୍ଜିତା। ହେଲେ ଡାକ୍ତରଙ୍କ ଭୁଲ ଅପରେସନ ଯୋଗୁଁ ହାତ ହରାଇବାକୁ ପଡ଼ିଥିଲା। ପରେ ନ୍ୟାୟ ପାଇଁ କୋର୍ଟରେ ମାମଲା ପହଞ୍ଚିଲା। 2014ରେ ଘଟିଥିଲା ଅଘଟଣ। 3 ବର୍ଷ ପରେ ଶେଷରେ ମାନବାଧିକାର କମିଶନ ମାମଲାକୁ ଗ୍ରହଣ କରିଥିଲେ। ଶେଷରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ 3 ଲକ୍ଷ ଟଙ୍କା ଦେବାକୁ କମିଶନ ନିର୍ଦ୍ଦେଶ ଦେଇଥିଲେ।
ଅଭିଯୋଗ କଲି, ମୋ କଥା କେହି ଶୁଣିଲେନି। ମାନବ ଅଧିକାର କମିଶନ ପାଖକୁ ଆମେ ଯାଇଥିଲୁ, ଆମକୁ ନ୍ୟାୟ ଦେଲେ। ସେଠି କ୍ଷତିପୂରଣ ପାଇଁ ସେମାନେ 3 ଲକ୍ଷ ଟଙ୍କା ସହାୟତା ଦେଲେ।
ରଞ୍ଜିତା ଜାନୁଆରୀ 28, 2014ରେ ଫ୍ୟାମିଲି ପ୍ଲାନିଂ ଅପରେସନ କରିଥିଲେ। ସୋର ଆଗରପଡ଼ା ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଗଠନ କରି ତଦନ୍ତ ହୋଇଥିଲା, ହେଲେ କିଛି ଫଳ ମିଳିନଥିଲା। ରଞ୍ଜିତାଙ୍କ ସ୍ୱାମୀ ବଢ଼େଇ କାମ କରି ପରିବାର ପୋଷଣ କରନ୍ତି। ସ୍ତ୍ରୀକୁ ଏଭଳି ଅବସ୍ଥାରେ ଛାଡ଼ି ବାହାରକୁ କାମ କରିବାକୁ ଯାଇପାରୁନାହାନ୍ତି।
ଡକ୍ଟରମାନଙ୍କର ଅବହେଳାରୁ ଟ୍ରିଟମେଣ୍ଟ ଏମିତି ହେଇକି ଯେ ହାତଟା ହରେଇଥିଲେ। ସେଇପାଇଁ ଆମକୁ ମାନବାଧିକାର କମିଶନରକୁ ନ୍ୟାୟ ଦେଇଥିଲେ। ବିଚାର ହେଉଛି ଠିକ୍ ଭାବେ କରିଥିଲେ, ଆମ ପ୍ରତି ଅନୁକମ୍ପା ଦେଖେଇକି ଆମକୁ ଠିକ୍ ନ୍ୟାୟ ଦେଇଥିଲେ। ଆଉ
ତାଙ୍କର ଗୋଟେ ଭୁଲ ଟ୍ରିଟମେଣ୍ଟ, ତାଙ୍କର ୟା ପୂର୍ବରୁ ଗୋଟେ ଯେଉଁ ଫ୍ୟାମିଲି ପ୍ଲାନିଂ ଅପରେସନରେ ତାଙ୍କର ଗୋଟେ ଭୁଲ ଇଞ୍ଜେକ୍ସନ୍ ଦେଇ ଦେଇଥିଲେ ସେ ଡକ୍ଟର। ସେଥିପାଇଁ ତାଙ୍କର ଗୋଟେ ହାତ କଟା ହେଇଥିଲା ତାଙ୍କ ସ୍ତ୍ରୀଙ୍କର, ଯେଉଁଥିପାଇଁ କି ବହୁତ ବାଟ ବୁଲିଲା ପରେ ସେ ଆମର କମଳାକାନ୍ତ ଓଝାଙ୍କର ସେ ସହାୟତା ନେଇଥିଲେ। ସେ ତାଙ୍କୁ ନେଇକି ମାନବ ଅଧିକାର କମିଶନର ପାଖରେ ପହଞ୍ଚେଇଥିଲେ ଏବଂ ସେଠି ମାନବ ଅଧିକାର କମିଶନ ତାଙ୍କର ଇଏ କେସ୍ଟାକୁ ବିଚାର କରିକି ଏବଂ 3 ଲକ୍ଷ ଟଙ୍କାର ଗୋଟେ କମ୍ପାନସେସନ୍ ଦେଇଛି।